ବିଧାନସଭା ଶୀତ ଅଧିବେଶନରେ ରହିବନି ପ୍ରଶ୍ନକାଳ। କରୋନା ସ୍ଥିତି ଦେଖି ସର୍ବଦଳୀୟ ବୈଠକରେ ନିଷ୍ପତ୍ତି। ଦିନକୁ 4.5 ଘଣ୍ଟା ଚାଲିବ ଗୃହ କାର୍ଯ୍ୟ। ଗୋ ସୁରକ୍ଷା ପାଇଁ ମଧ୍ୟପ୍ରଦେଶ ସରକାରଙ୍କ ପଦକ୍ଷେପ। ଦେଶର ପ୍ରଥମ ରାଜ୍ୟ ଭାବେ ଗୋ କ୍ୟାବିନେଟ୍ ବୈଠକ। ପଶୁପାଳନ, ବନ ବିଭାଗ, ପଞ୍ଚାୟତ ବିଭାଗ ସାମିଲ। 22 ନଭେମ୍ବରରେ ପ୍ରଥମ ବୈଠକ। ଗୁଜୁରାଟ ଭଦୋଦରାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ୱାଘୋଡ଼ିଆ କ୍ରସିଂ ହାଇୱେ ନିକଟରେ ଦୁଇଟି ଟ୍ରକ୍ ମୁହାଁମୁହିଁ ଧକ୍କା। 11 ଜଣଙ୍କ ମୃତ୍ୟୁ, 15ରୁ ଅଧିକ ଆହତ, ମେଡିକାଲରେ ଭର୍ତ୍ତି। ଖୁବ୍ ଶୀଘ୍ର ପୂରଣ ହେବ ଭକ୍ତଙ୍କ ଇଚ୍ଛା। ପୁଣି ନିକଟରୁ ମହାପ୍ରଭୁଙ୍କ ଦର୍ଶନ କରିବେ ଶ୍ରଦ୍ଧାଳୁ। ଆସନ୍ତା 16ରେ ଶ୍ରୀମନ୍ଦିର ଖୋଲିବାକୁ ପରିଚାଳନା କମିଟିର ପ୍ରସ୍ତାବ। ଭାରସାମ୍ୟ ହରାଇ ଦୋକାନ ଘର ଭିତରକୁ ମାଡ଼ିଗଲା ଟ୍ରକ୍। ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କ ମୃତ୍ୟୁ। ମୃତକଙ୍କ ମଧ୍ୟରେ ଦୋକାନୀ ଓ ଟ୍ରକ୍ ହେଲ୍ପର ଥିବା ସୂଚନା।